ପୁଳା ପୁଳା ବ୍ରାଉନ୍ ସୁଗାର, ଡିଲର ବି ଧରା ପଡ଼ୁଛନ୍ତି, କିନ୍ତୁ ବ୍ରାଉନ୍ ସୁଗାର ଚୋରା ଚାଲାଣ ବା ଚୋରା କାରବାର ଥମିବାର ନାଁ ହିଁ ନେଉନାହିଁ। ଆପଣ ଦେଖିବେ, ଆଜି ପୁଣି ଖୋର୍ଦ୍ଧା ବସଷ୍ଟାଣ୍ଡରୁ କାରବାର ଡିଲ୍ ହେଉଥିଲା ବେଳେ ଧରା ପଡ଼ିଛି ବ୍ରାଉନ୍ ସୁଗାର। 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଧରା ପଡ଼ିଛି ଏବଂ ଏସବୁ ବ୍ରାଉନ୍ ସୁଗାରକୁ ସେଇ ଗୋଟିଏ ବାଟ, ଜଳେଶ୍ୱର ବାଲେଶ୍ୱର ସେଇ ରୁଟ୍ ଦେଇ ଆସୁଛି ଏବଂ ଏମାନେ ଡିଲ୍ କରୁଥିଲା ବେଳେ ଆପଣଙ୍କ କ୍ରାଇମବ୍ରାଞ୍ଚ STF ତାକୁ ଧରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଆପଣ ଦେଖିବେ 36 KG brown sugar crime branch STF ଧରିଲାଣି 2020ରୁ ଏ ଯାଏଁ। ଏବଂ କମିଶନରେଟ୍ ପୁଲିସ ଯଦି ଆପଣ ଦେଖିବେ, ଗତ 5 ମାସ ଭିତରେ, ଯେଉଁଠି ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା, ଏହି ସମୟରେ ମଧ୍ୟ 5 ମାସ ଭିତରେ 7 କୋଟିରୁ ଅଧିକ ବ୍ରାଉନ୍ ସୁଗାର ସେମାନେ ମଧ୍ୟ ଧରିଛନ୍ତି, ପାଖାପାଖି 7 କେଜିର ବ୍ରାଉନ୍ ସୁଗାର। ତେଣୁ ବ୍ରାଉନ୍ ସୁଗାର ଥମିବାର ନାଁ ନେଉନାହିଁ, ପ୍ରତିଦିନ ବ୍ରାଉନ୍ ସୁଗାର ଧରା ହେଉଛି। ତେଣୁ ଯଦି ଆ ଉପରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ ଏବେଠୁ, ତାହେଲେ ହୁଏତ ଦ୍ୱୈତ ନଗରୀ କେବଳ ନୁହେଁ, ଛୋଟ ବଡ଼ ଗଳି କନ୍ଦିରେ ସବୁଠି ବ୍ରାଉନ୍ ସୁଗାର ମିଳିବ ଏବଂ ସବୁଠି ବ୍ରାଉନ୍ ସୁଗାରର ଗ୍ରାହକମାନେ ସୃଷ୍ଟି ହେଇଯିବେ। ତେଣୁ ନିହାତି ଭାବରେ ଯଦି ଗୋଟେ ଆମେ ସବୁବେଳେ ଗୋଟିଏ ସୋର୍ସ ସାମ୍ନାକୁ ଆସୁଛି କି କୋଲକାତାରୁ ହିଁ ଏ ବ୍ରାଉନ୍ ସୁଗାର ଆସୁଛି ଏବଂ ସେଠିକୁ ବାଂଲାଦେଶ ଦେଇ କୋଲକାତା, କୋଲକାତାରୁ ଓଡ଼ିଶା ଆସୁଛି ଏବଂ ଜଳେଶ୍ୱର ବାଲେଶ୍ୱର ଦେଇ ଓଡ଼ିଶା ଆସୁଛି ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ସବୁ ସହରର ବିଭିନ୍ନ ଜିଲ୍ଲା, ଉପକୂଳ ଅଞ୍ଚଳ ସବୁଆଡ଼େ ବ୍ରାଉନ୍ ସୁଗାର ବେପାର ହେଉଛି। ତେଣୁ
ଆଲୋକ, ଏଠାରେ କ'ଣ କୁହାଯାଇପାରିବ? କାରଣ ପୋଲିସର ବ୍ରାଉନ୍ ସୁଗର କାରବାର ପ୍ରତି ଯେଉଁ ତଦନ୍ତ ବା ଯେଉଁଭଳି ଚଢ଼ାଉ ରହିବା କଥା ତା ମଧ୍ୟ ଜାରି ରହିଛି। ପ୍ରତିଦିନ ଶହ ଶହ ଗ୍ରାମ ଏବଂ କିଲୋଗ୍ରାମରେ ବ୍ରାଉନ୍ ସୁଗର ଜବତ ହେଉଛି, ବେପାରୀ ମଧ୍ୟ ଧରା ପଡ଼ୁଛନ୍ତି। ତା ସତ୍ତ୍ୱେ ମଧ୍ୟ ନେଟୱାର୍କ ଏତେ ବ୍ୟାପି ଯାଇଛି କି ଯେଉଁଠିକି ପୋଲିସ କି ବର୍ତ୍ତମାନ ପୁରା ନେଟୱାର୍କକୁ ମୂଳୋତ୍ପାଟନ କରିବା କଷ୍ଟକର ହୋଇପଡ଼ୁଛି?
ଦେଖନ୍ତୁ, ବ୍ରାଉନ୍ ସୁଗାର ଖୁଲମ ଖୋଲା ବିକ୍ରି ହେଉଛି, ସେଇଥିପାଇଁ ତ ଧରା ହେଉଛି। ନୋ ଡାଉଟ୍ ପୋଲିସ ଡିଲରଙ୍କୁ ଧରୁଛି, ହୋଲସେଲରଙ୍କୁ ଧରୁଛି, ଖୁଚୁରା ବେପାରୀଙ୍କୁ ଧରୁଛି, ମୋଟା ଅଙ୍କର କ୍ୟାସ୍ ସହିତ ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଉଛି। କିନ୍ତୁ କଥା ହେଲା, ଥମୁନି କାହିଁକି? ଗୋଟେ ଚେକ୍ ପଏଣ୍ଟ ଆସୁନି କାହିଁକି? ତା ମାନେ ନୂଆ ନୂଆ ବେପାରୀ ଆସୁଛନ୍ତି, ନୂଆ ନୂଆ ଲୋକ ଏଜେଣ୍ଟ ତିଆରି ହେଉଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ ବେପାର ସୃଷ୍ଟି ହେଉଛି। ତେଣୁ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ, ଗୋଟେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ତାହେଲେ ହୁଏତ ପୁରା ଗଳି କନ୍ଦି ସବୁଆଡ଼େ ବ୍ରାଉନ୍ ସୁଗାର ବେପାର ହେବ, ଖୁଲମ ଖୋଲା ବେପାର ହେବ ଏବଂ ପୋଲିସକୁ ସେମାନେ ଯେମିତି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏଇଟା ଗୋଟେ ମାଫିଆ କାରବାର, ମାନେ ଏଇଟା ଆପଣ ଭାବନ୍ତୁନି ଯେ ବ୍ରାଉନ୍ ସୁଗାର ଗୋଟେ ଛୋଟିଆ କାରବାର ଏବଂ ଛୋଟିଆ ନେଟୱାର୍କ।
ଆଲୋକ, ଏବେ ଚିନ୍ତାର ବିଷୟ ହେଉଛି କି ଆପଣ ଯେଉଁଭଳି କହିଲେ କୋଲକାତାରୁ ହିଁ ବ୍ରାଉନ୍ ସୁଗର ଆସୁଛି ରାଜ୍ୟକୁ ଏବଂ କୋଲକାତାକୁ ବାଂଲାଦେଶରୁ ଆସୁଛି। ତେଣୁ ଚ୍ୟାନେଲକୁ ଦେଖନ୍ତୁ, କୋଲକାତାରୁ ଜାତୀୟ ରାଜପଥ ଦେଇକି ବାଲେଶ୍ୱର, ଜଳେଶ୍ୱର ହେଇ ଖୋର୍ଦ୍ଧା ପର୍ଯ୍ୟନ୍ତ ମଧ୍ୟ ପଳାଇ ଆସିଲାଣି। ତେଣୁ କେବଳ ଏ ଜାତୀୟ ରାଜପଥ ପାଖାପାଖି ଅଞ୍ଚଳ ରହିଛି ନା ଆଭ୍ୟନ୍ତରୀଣ ବା ଭିତରକୁ, ରାଜ୍ୟର ଭିତର ଜିଲ୍ଲାକୁ ବା ଭିତର ଅଞ୍ଚଳକୁ ମଧ୍ୟ ଇଏ କାରବାର ବ୍ୟାପିଗଲାଣି? ଯଦି ବ୍ୟାପିଗଲାଣି, ତାହା ଇଏ ଗୋଟେ ବଡ଼ ଚିନ୍ତାର ବିଷୟ।
ଆପଣ ଦେଖିବେ, ନିକଟରେ ଜଣେ ଏକ୍ସାଇଜର ଭୁବନେଶ୍ୱର ଇନ୍ସପେକ୍ଟର କହୁଥିଲେ କି ଆଗରୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ କାଁ ଭାଁ ବସ୍ତିରେ ମିଳୁଥିଲା, କିନ୍ତୁ ଏବେ ତ ଭୁବନେଶ୍ୱର ଭଳି ଜାଗାରେ ଚାରିଆଡ଼େ ଛତୁ ଫୁଟିଲା ବେଳେ ବ୍ରାଉନ୍ ସୁଗାର ଜବତ ହେଉଛି। ସେ ହଳଦୀ ପଡ଼ିଆ ହଉ, ସେ ସାଲିଆ ସାହି ହଉ, ସେ ପଟିଆ ଅଞ୍ଚଳ ହଉ, ସେ ଧଉଳି ଅଞ୍ଚଳ, ଖଣ୍ଡଗିରି ଅଞ୍ଚଳ, ସବୁଆଡ଼େ ଧୀରେ ଧୀରେ ଏଇଟା ବ୍ୟାପିଲାଣି। କିନ୍ତୁ କଥା ହେଉଛି, ଯେତିକି ଧରା ହେଉଛି, ଯେଉଁ ପରିମାଣରେ ଧରା ହେଉଛି, ଇଏ କିଛି ନୁହେଁ। କାହିଁକି ନା ଯେତିକି ପରିମାଣର ସ୍ମଗଲିଂ ହେଉଛି, ତା ତୁଳନାରେ ଇଏ କିଛି ନୁହେଁ। ତେଣୁ ବହୁ ସଂଖ୍ୟାରେ ଅପରାଧୀ ଧରା ପଡ଼ୁଛନ୍ତି, କିନ୍ତୁ କଥା ହେଉଛି ନୂଆ ନୂଆ ଅପରାଧୀ ଆସୁଛନ୍ତି। ତେଣୁ ଗୋଟେ ସମନ୍ୱିତ ବା କୋର୍ଡିନେଟେଡ୍ ଇଫେକ୍ଟ ଦରକାର। ସେ NC narcotics ବିଭାଗ ହଉ, ଏକ୍ସାଇଜ୍ ହଉ, ଓଡ଼ିଶା ପୋଲିସ ହଉ ଏବଂ କ୍ରାଇମବ୍ରାଞ୍ଚ STF ହଉ, QAT ହୁଅନ୍ତୁ, ସମସ୍ତଙ୍କ ଲେବୁଲରେ ଯଦି ଗୋଟେ ମିଳିତ ଅପରେସନ୍ କରାଯାଆନ୍ତା, ତାହେଲେ ହୁଏତ ବଡ଼ ବଡ଼ ଯେଉଁମାନେ ଡିଲର ଅଛନ୍ତି, ହୋଲସେଲର ଅଛନ୍ତି, ସେମାନଙ୍କୁ ସେମାନେ ଧରା ପଡ଼ନ୍ତେ, ପିକ୍ଚରକୁ ଆସନ୍ତେ। ଏବଂ ଆଉ ଗୋଟେ ହେଲା ଠୋସ୍ କାର୍ଯ୍ୟାନୁଷ୍ଠାନ। ଏଥିରେ ବ୍ରାଉନ୍ ସୁଗାର କାରବାରରେ କଡ଼ା ଆଇନ ମଧ୍ୟ ରଖିଛି, କିନ୍ତୁ କଥା ହେଉଛି ତା ସତ୍ତ୍ୱେ ବି କୋଉଠି ନା କୋଉଠି ଆଇନର ଫାଙ୍କରେ ସେମାନେ
ଓକେ ଆଲୋକ, ଇଏ ହେଉଛି ବଡ଼ କଥା କି ଠୋସ୍ କାର୍ଯ୍ୟାନୁଷ୍ଠାନ ବା କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି ବା ଅଧିକ ମାତ୍ରାରେ ନେଟୱାର୍କ କୁଆଡ଼େ ଲମ୍ବିଛି, ସେ ଯାଏଁ ପୋଲିସ ପହଞ୍ଚି ପାରୁଛି କି ନାହିଁ, ଯାହାଫଳରେ ଯଦିଓ ବଡ଼ ଧରଣର ବ୍ରାଉନ୍ ସୁଗାର ରାକେଟକୁ ଧରାଯାଉଛି, ତଥାପି ନେଟୱାର୍କ ମଧ୍ୟ ବଢ଼ି ଚାଲିଛି ଏବଂ ପୁରାପୁରି ଭାବରେ ବ୍ରାଉନ୍ ସୁଗାର କାରବାରକୁ ରୋକିବାରେ ବର୍ତ୍ତମାନ ପୋଲିସ ସଫଳତା ହାସଲ କରିପାରି ନାହିଁ।